ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସଫାସଫି ସବୁ କରିସାରିଲିଣି। ଏବେ ଆସିଛି ଛାତକୁ ଲୁଗା ଶୁଖାଇବା ପାଇଁ। ଦେଖନ୍ତୁ, ଏତିକି ବେଳୁ କେତେ ଖରା ହେଲାଣି। ଆହୁରି ଦିନ ଯାକ ଅଛି। ଗରମ ଯେଉଁ ଭଳିଆ ଇଚ୍ଛା ହେଉଛି, ମରିଯିବା ପାଇଁ ଇଚ୍ଛା ହେଉଛି। ଗରମ ଯେଉଁ ଭଳିଆ ହେଉଛି, ସରି କହିଦେଲି, ଗରମ ଯେଉଁ ଭଳିଆ ଇଚ୍ଛା ହେଉଛି, ଗରମ ଯେଉଁ ଭଳିଆ ହେଉଛି, ମରିଯିବା ପାଇଁ ଇଚ୍ଛା ହେଉଛି। ଏଇଠି ଗୋଟେ ଗଛ ଅଛି, ସେ ଛାତ ଉପରକୁ ଏଇଟା ହେଇଛି, ତ ଏଇଠି ଟିକେ ଥଣ୍ଡା ଲାଗେ। ମୁଁ ଯେତେବେଳେ ବି ଲୁଗା ଶୁଖାଇବା ପାଇଁ ଆସେ, ଲୁଗା ଶୁଖାଇ ସାରିକି, ଲୁଗା ଶୁଖାଇବା ଆଗରୁ ଏଇଠି ଟିକେ ବସି ପଡ଼େ, ବହୁତ ଶାନ୍ତି ଲାଗେ। ଯିବା, କାମ ସାରିବା, କାମ ସାରିକି ପୁଣି ଅଫିସ୍ ବାହାରିବା। ଅଫିସ୍ ବାହାରିକି ଅଫିସ୍ ଯିବି। ଏବେ ଚାଲନ୍ତୁ, ମୁଁ ଲୁଗାପଟା ଶୁଖେଇବି ଯାଉଛି।
ଅଧା ହେଇଗଲା ଲୁଗା ଶୁଖା, ଆଉ ଅଧା ରହିଲା। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏତକ ସକାଳୁ ସଫା ସରିଲାଣି, ପୁଣି ଏପଟେ ଆହୁରି ଅଛି ଏଇଗୁଡ଼ାକ ସବୁ। ଯେହେତୁ ଏଇ ବେଡ଼ସିଟ୍ଟା ଜାଗା ହେବନି, ବେଡ଼ସିଟ୍ ଆଣିକି ପୁଣି ଏପଟେ ଶୁଖେଇଲି। ସକାଳୁ ଏଇତକ ସରିଗଲାଣି, ଆହୁରି ଅଛି, ଆଉ ଅଛି। ମୁଁ ତ ଅଫିସ୍ ପଳେଇବି, ବୋଉ ତାକୁ ଆଉ ଯାହା ଅଛି ଲୁଗାପଟା ସଫା କରିଦେବେ ଆଉ, କାହିଁକିନା ମୁଁ ଅଫିସ୍ ପଳେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା। ତଳକୁ ଯାଇକି ମୁଁ କ'ଣ କରୁଛି ତାଙ୍କୁ ପଚାରିବି। ଯଦି ଅଫିସ୍ ଯିବେ ତାଙ୍କ ପାଇଁ ଟିଫିନ୍ ବନେଇବି କି ନାହିଁ ପଚାରିଲା ପରେ ଚାଲନ୍ତୁ ଦେଖିବା ମୁଁ ତଳକୁ ଯାଇ କ'ଣ କରୁଛି କ'ଣ ନାହିଁ। ଏଇଟା ତ ହାଉସ୍ ୱାଇଫ୍ ମାନଙ୍କର କାମ ଆଉ ସକାଳୁ ଆଉ ସମସ୍ତଙ୍କ ଘରେ ଏଇଟା ହିଁ ହେଉଥିବ, ଆଗ ଗାଧେଇକି ଲୁଗାପଟା ସଫା, ତାପରେ ଯାହା। ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି ଗଛ ତଳେ। ଗଛଟା ଏମିତି ଛାତ ଉପରକୁ ରହିଛି ନା, ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ, ମୁଁ ତଳକୁ ଯାଇ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ଦିଆହେଇନି, ଘର ପୁରା ଅନ୍ଧାର। ବାବା ତ ଶୋଇଛନ୍ତି, ଉଠି ନାହାନ୍ତି। ଲିପା ଅଫିସ୍ ପଳେଇଲେଣି। ବୋଉ ଏଠି ଠାକୁର ପୂଜା କରୁଛନ୍ତି। ଆଉ ଇଏ ତ ଉଠି ନାହାନ୍ତି, ପୁରା ଅନ୍ଧାର କରିକି ଶୋଇଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ତଳକୁ ଯାଇକି ଦେଖାଉଛି ମୁଁ କ'ଣ କରୁଛି। ହେଲେ କାମ କିଛି ନଥିଲା, କାମ ବେଶୀ କିଛି ହେଇନି, ଖାଲି ଅଳ୍ପ ଟିକେ କାମ ଥିଲା। ଅଳ୍ପ ଟିକେ କାମ ସାରିଲି, ତାପରେ ଟିକେ ବସିକି କଥା ହଉ ହଉ ଆଉ ବ୍ଲଗ୍ କରିନି। ବୋଉ, ମୁଁ, ମଝିଆ ବୋଉ ସବୁ ବସିକି କଥା ହେଉଥିଲୁ, ତ ବ୍ଲଗ୍ କରିବାକୁ ଭୁଲିଗଲି। ତାପରେ ଟାଇମ୍ ହେଇଗଲା, ଅଫିସ୍ ବାହାରିକି ତରବରରେ ପଳେଇ ଆସିଲି। ବାଟରେ ଆଉ ବସ୍ରେ ଯେହେତୁ ଆସିଲି, ଆଜି ସେ ହଜବେଣ୍ଡ ଆଜି ଆସିନାହାନ୍ତି ଅଫିସ୍, ତ ମୁଁ ଆଜି ବସ୍ରେ ଆସିବାକୁ ପଡ଼ିଲା ମୋତେ। ତ ମୁଁ ଆଉ ବ୍ଲଗ୍ଟା ବନେଇ ପାରିନି ବସ୍ରେ। ଏବେ ଆସି ଅଫିସରେ ମୋର ଯାହା କାମ ଥିଲା କାମ ସାରିଲିଣି ଅଧା ଅଧି। ବାକି ଏବେ ମୁଁ ଟିକେ ଖାଇବି, ଖାଇକି ଆସିନି। ବାଟରେ ଦହିବରା ଖାଇ ଭାବିଥିଲି, ହେଲେ ଟାଇମ୍ ତ ନାହିଁ, ଦହିବରା ଖାଇ ହେବନି ଠିଆ ହେଇକି। ତ ମୁଁ ବରା ଚପ୍ ଟିକେ କିଣି ଆଣିଛି ଜଳଖିଆ, ତ ଜଳଖିଆ ଖାଉଛି। ଚାଲନ୍ତୁ ଦେଖନ୍ତୁ ଆଜି ଦିନମାନ ମୁଁ ଆଉ କ'ଣ କରୁଛି କ'ଣ ନାହିଁ। ତ ଏପଟେ ଲାଇଟ୍ଟା ପାସ୍ କରୁଛି। ତଥାପି ଲାଇଟ୍ଟା ପାସ୍ କରୁଛି। ମୁଁ ଏବେ ଖାଇଦେବି, ଭୋକ ଜୋରେ ହେଲାଣି। ତ ଖାଇଦେଇକି ଦେଖିବା ତାପରେ କ'ଣ କାମ ଅଛି, ତାପରେ କରିବା। ଭୋକ ଜୋରେ ହେଲାଣି ନା, ପେଟ ପାଇଯାଉଛି ନା, ତ ଖାଇବାଟା ଆଗ। ଏବେ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ପକେଇବି। ସୁନାବେଶ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଇନି, ତ ଏବେ ପକେଇବି ସେଇଟାକୁ। ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ଦେଖିକି କେମିତି ଲାଗୁଛି କମେଣ୍ଟ କରିବେ। କେଉଁଠି ଭୁଲ ରହୁଛି ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି like, comment, share and subscribe କରିବାକୁ ଜମା ବି ଭୁଲିବେନି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ଖାଇସାରିକି ଏଠି ଟିକେ ଏପଟ ସେପଟ ହେଉଛି। ଆଜି ହେଉଛି ମୋ ଫ୍ରେଣ୍ଡର anniversary. Happy anniversary both of you. God bless you. ସବୁବେଳେ ଏମିତି ଖୁସିରେ ଥାଅ, ଭଗବାନଙ୍କ ଦୟାରୁ ସବୁବେଳେ ଆହୁରି ଆଗକୁ ଆଗକୁ ଯାଅ। ତୁମ ଦାମ୍ପତ୍ୟ ଜୀବନ ଏମିତି ସୁଖମୟ ହେଉ, ବହୁତ ଖୁସିରେ ରୁହ। ଆଉ ଆଜିର ଡେଟାକୁ ବହୁତ ସାରା ଏନ୍ଜୟ କର। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସାରା ଟାଇମ୍ ଦେଇକି, ବହୁତ ସାରା ଭଲ ପାଇବା ଦେଇକି ବହୁତ ଏନ୍ଜୟ କର ଆଜିର ଦିନଟାକୁ। ଆଉ କେମିତି ଏନ୍ଜୟ କଲ ମୋତେ ସେଇଟା ଫଟୋ ପୋଷ୍ଟ କରିବୁ, ହେଲା? ଭୁଲି ଯିବୁନି। ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ୱିଶ୍ କରିଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସେ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ, ଆହୁରି ଆଗକୁ ଆଗକୁ ଯାଆନ୍ତୁ। ବାସ୍ ଏତିକି। ଏବେ କିଛି ନାହିଁ, ଅଫିସର କାମ ଅଛି, କାମ କରିବା ବାସ୍। ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି ଆଗକୁ କ'ଣ କରୁଛି କ'ଣ ନାହିଁ। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ସାର୍ ଆସିବେ, ତାଙ୍କ ଟାଇମ୍ ହେଇ ଆସିଲାଣି। 11ଟା ଭିତରେ ସାର୍ ଆସିଯିବେ। ଏମିତି ଦେଖନ୍ତୁ, ଏପଟେ ସାର୍ଙ୍କ ଚାମ୍ବର ଆଣ୍ଡ କ୍ଲିନିକ୍ଟା, ଏପଟେ ସବୁ ବେଡ଼୍ ଗୁଡ଼ାକ ଅଛି। ତ ଏମିତି ବାସ୍। ଚାଲନ୍ତୁ, କାମ କିଛି ଅଛି, ରେଜିଷ୍ଟରରେ ଟିକେ ମେଣ୍ଟେନ୍ କରିବାର ଅଛି, ସେସବୁ ମେଣ୍ଟେନ୍ କରିଦେବା। ପରେ କଥା ହେଉଛି ଆପଣମାନଙ୍କ ସହିତ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଏବେ ପାର୍ଲରରୁ ଯାଉଛି ଅଫିସ୍। ଅଫିସ୍ ଯାଉଛି, ଅଫିସରେ ଡ୍ୟୁଟି ସରିଲେ ପୁଣି ଘରକୁ ଯିବା। ସକାଳେ ଗୋଟେ ଶାଢ଼ୀ ଦେଖିଥିଲେ, ଏବେ ଗୋଟେ ଶାଢ଼ୀ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା କେଉଁ ଦିନର, ଏଇଟା କେଉଁ ଦିନର ନୁହେଁ, ଏଇଟା ଆଜିର ହିଁ। ବାକି ଗରମ ହେଉଛି ବୋଲି ସେଇଟାକୁ ପୁଣି ଚେଞ୍ଜ କରିକି ଏଇଟାକୁ ପିନ୍ଧିଲି। ଆଉ ଦେଖନ୍ତୁ, ଏବେ ତ ଯାଉଛି ଅଫିସ୍। ଅଫିସ୍ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ତ ଆସି ଅଫିସରେ ପହଞ୍ଚି ଗଲିଣି। ଏବେ ମାଇଁଙ୍କ ପାଖକୁ ଫୋନ୍ କରିଥିଲି। ଆମର ଜଣେ ମାଉସୀ ହେବେ, ସିଏ ଆକ୍ସିଡେଣ୍ଟରେ ଚାଲିଗଲେ। ବହୁତ ଦୁଃଖ ଲାଗୁଛି କି ବେଶୀ ଏଜ୍ ତାଙ୍କୁ ହେଇନଥିଲା। ମଉସା ବର୍ଷେ ହେଲା ଯାଇଛନ୍ତି ସେଇ ଆକ୍ସିଡେଣ୍ଟରେ। ମାଉସୀ କିଛି କାମରେ ବାହାରକୁ ଯାଇଥିଲେ, ତ ସେ ଚାଲିଗଲେ। ଭାରି କଷ୍ଟ ହେଉଛି। ଅଚାନକ ଏମିତି ନିଜର ଲୋକ କିଏ ଛାଡ଼ିକି ଗଲେ ବହୁତ କଷ୍ଟ ଦିଏ। ପୁଣି ତାଙ୍କର ଛୋଟ ଛୋଟ ଛୁଆ, ଝିଅ ତିନିଟା, କ'ଣ କରିବେ ସେମାନେ? ଭଗବାନ କାହିଁକି ଏତେ ଦୁଃଖ ଦିଅନ୍ତି କେଜାଣି? ନ ଦେଇଥିବେ ନାହିଁ, ଏମିତି ଜୀବନ କାହିଁକି ନେଇଯାଆନ୍ତି? ସେ ପୁଣି ବହୁତ ଭଲ ପାଆନ୍ତି ମୋତେ, ବହୁତ ଭଲ ମଣିଷ ମାଉସୀ। କ'ଣ କରିବା, ଯାହା ତ ଭାଗ୍ୟରେ ଥିବ, ଦେଖିବି ଟିକେ ହେଲାନି। ଛାଡ଼ନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ନେଇ ତ ଗଲେ, ଯେଉଁଠି ବି ରଖନ୍ତୁ ଟିକେ ଭଲରେ ରଖନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆପଣମାନଙ୍କ ସହିତ ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ବସ୍କୁ ୱେଟ୍ କରିଛି। ଆପଣଙ୍କୁ ମୋ ଆବାଜ ଶୁଣାଯାଉଥିବ ନା ନାହିଁ କହିପାରୁନି, ହେଲେ ମୁଁ ବସ୍କୁ ୱେଟ୍ କରିଛି। ଏବେ ଯିବି, ବସ୍ ଆସିଲେ ଘରକୁ ଯିବି। ଦେଖନ୍ତୁ, ପରିବା ବ୍ୟାଗ୍। ମୁଁ ଠିଆ ହେଇଛି ଆଉ କିଛି ପରିବା ନେଇଗଲି ବାବାଙ୍କ ଠାରୁ ଘରକୁ। ଏମିତି ଆଉ ୱେଟ୍ କରିଛି, ଘରେ ଯାଇକି ଆପଣଙ୍କ ସହିତ ମୁଁ କଥା ହେଉଛି।